ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଚିଲିକା କଙ୍କଡ଼ା, ତାକୁ ତରକାରୀ କରାହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ କଙ୍କଡ଼ାଟିକୁ କଞ୍ଚା ଛଡ଼େଇକି ଆଣି ଏଠି ରଖିଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଛଡ଼େଇ ପାରିବେ, ଯଦି କଞ୍ଚା ନ ଛଡ଼େଇ ପାରିବେ ତାହେଲେ ଆପଣମାନେ କଙ୍କଡ଼ାକୁ ସିଝେଇକି ଛଡ଼େଇ ପାରିବେ। ବର୍ତ୍ତମାନ ଆମେ କଙ୍କଡ଼ାଟା ଭାଜିବା ପାଇଁ ଗ୍ୟାସ୍ ଅନ୍ କରିବା। ଏବେ ଗୋଟେ କଡ଼େଇ ବସାଇଦେବା। ବର୍ତ୍ତମାନ ଆମେ ତେଲ ପକାଇବା କଡ଼େଇରେ। ବର୍ତ୍ତମାନ ଆମେ ଏଥିରେ ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲୁଣ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ। ବର୍ତ୍ତମାନ ଆମେ ଛଡ଼େଇକି ରଖିଥିବା କଙ୍କଡ଼ାକୁ ପକାଇଦେବା। ଏବେ କଙ୍କଡ଼ାଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଠି ଦେଖନ୍ତୁ, କଙ୍କଡ଼ାଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ଭଳିଆ ଆମେ ତାକୁ ଫ୍ରାଏ କଲୁ। ଏବେ ଇଏ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ କଙ୍କଡ଼ାର ଯେଉଁ ପାଣି ଅଂଶ ଥିଲା ସେଇଟା ବି ମରିଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକାଇବା, ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଲୁଣ ଅଳ୍ପ ଟିକେ ପକାଇବା। ଏଠି ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ଏଇ ଭାବରେ କାଟିକି ତାକୁ ଧୋଇକି ରଖିଦେଇଥିଲି, ଏବେ ପକାଇଦେବା। ଏବେ ଆଳୁଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ଭଳିଆ ଆଳୁଟାକୁ ଫ୍ରାଏ କରିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ତାପରେ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁଟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କଲା ପରେ ଏଠି ଆଳୁଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ମସଲାରେ ନେଇଛି ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଅଦା। ଏବେ ଏସବୁକୁ ଆର ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରିବା। ଏବେ କଢ଼େଇ ବସାଇଦେବା। କଢ଼େଇ ଆମର ଏବେ ତାତି ଆସିଲାଣି। ଏବେ ସୋରିଷ ତେଲ ପକାଇବା। ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗୋଟା ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଚକ୍ରି ଫୁଲ। ଆଉ ଏଠି ନେଇଛି ଗୋଟେ କଞ୍ଚା ଲଙ୍କା, ତାକୁ ମୁଁ ଭାଙ୍ଗି ଦେଇଛି, ଆଉ ଗୋଟେ ତେଜପତ୍ର। ଏବେ ପକାଇଦେବା। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ଗୋଟା ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠି ମୁଁ ନେଇଥିଲି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ଛୋଟ ଛୋଟ ସାଇଜ୍ର କାଟି ଦେଇଥିଲି। ଏବେ ପକାଇଦେବା। ଏବେ ପିଆଜଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ପିଆଜଟା ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏବେ ମସଲାଟାକୁ ଭଲ ଭାବରେ ଫ୍ରାଏ କରିନେବା। ଆମର ବର୍ତ୍ତମାନ ମସଲାଟା ପ୍ରାୟ 30ରୁ 40% ଭଳିଆ କଷି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜର ବିଲାତିକୁ ବାଟିକି ରଖିଦେଇଥିଲି, ଏବେ ପକେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। 4ରୁ 5 ମିନିଟ୍ ଭଳିଆ ଆକୁ ଫ୍ରାଏ କରିବା। ବର୍ତ୍ତମାନ ମସଲାଟା 50ରୁ 60% ଭଳିଆ କଷି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ପକାଇଦେବା। ଏବେ ଏସବୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମସଲାଟା ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁକୁ ପକାଇଦେବା। ଏବେ ଏସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ବର୍ତ୍ତମାନ ଏଥିରେ ହାଲକା ପାଣି ଦେଇକି 5 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲୁ। ଏବେ କାଢ଼ିଦେବା ଘୋଡ଼ଣୀଟାକୁ। ଦେଖନ୍ତୁ, କେତେ ସୁନ୍ଦର ଆମର କଙ୍କଡ଼ା ଗ୍ରେଭିଟା ହେଇଛି, ମାନେ ୱିଦାଉଟ୍ ରେଡ୍ ଚିଲି ପାଉଡର ପକେଇକି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆମର କଙ୍କଡ଼ାଟା ଆଉ ଆଳୁଟା ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ପାଣିଟା ଫୁଟିବା ପାଇଁ ଏବଂ କଙ୍କଡ଼ାଟା ସିଝିବା ପାଇଁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ବର୍ତ୍ତମାନ ଆମର 15 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଆମର ଆଳୁ ମଧ୍ୟ ସିଝିଗଲାଣି ଆଉ କଙ୍କଡ଼ା ବି ବଢ଼ିଆ ଭାବରେ ସିଝିଗଲାଣି। ଏବେ ବର୍ତ୍ତମାନ ଆମେ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇଦେବା। ଏଇଟା ଆମର ଘରେ ଛେଚିଥିଲୁ ଗରମ ମସଲା, ତାର ଗୁଣ୍ଡଟା। ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଲିକା କଙ୍କଡ଼ା ତରକାରୀ। ଆପଣମାନେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।